ଶୀତ ଦିନରେ ଆମର ମାର୍କେଟକୁ ଫ୍ରେଶ୍ ଫ୍ରେଶ୍ ଆଳୁ ଆସିଥାଏ, ତା ସାଙ୍ଗକୁ ଫ୍ରେଶ୍ ମଟର ମଧ୍ୟ ଆସିଥାଏ। ଆମେ ଆଜି ଆଳୁ ଆଉ ମଟର ଗୋଟେ ନୂଆ ରେସିପି ବନେଇଛେ କି ଯେଉଁଟାକି ଆଳୁ ମଟର ସବଜି। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଦୁଇଟା ବଡ଼ ବଡ଼ ଆଳୁକୁ ଏମିତି ଚୋପା ଛଡ଼େଇ ବଢ଼ିଆ ସେ କାଟି ନେଇଯାଇଛି। ଗୋଟେ ଫ୍ରେଶ୍ ମଟର ନେଇଯାଇଛି ଗୋଟେ ବାଉଲ୍। ମୁଁ ଏଠି ପିଆଜ, ଅଦା ରସୁଣ ଛେଚା, ଟମାଟର, କଞ୍ଚା ଲଙ୍କା ନେଇଯାଇଛି। ଚାଲନ୍ତୁ, ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଏମିତି କିଛି ଗୋଟା ମସଲା ନେଇଯିବା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଠି ଜିରା ହାଫ୍ ଚାମଚ ଦେଇଦେଇଛି। ମସଲାଟିକୁ ଏମିତି ଭାଜି ନେଇଯିବା। ମସଲାର ଜଷ୍ଟ ହାଲକା ବାସ୍ନା ଆସିଲେ ଆମେ ଏଠି କିଛି କଞ୍ଚା ଲଙ୍କା ଦେଇଦେବା। ମୁଁ ଏଠି ପିଆଜ ଦେଇଦେବି। ପିଆଜଟିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଇଯିବା। ଅଦା ରସୁଣ ଛେଚା ଏଠି ଦେଇଦେବା। ଆମର ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ଆମେ ଏଠି ଟମାଟର ଆଡ଼୍ କରିଦେବା। ମୁଁ ଏଠି ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏଠି ସବୁଥିରୁ ହାଫ୍ ହାଫ୍ ଚାମଚ ମୁଁ ଏଠି ଦେଇଦେଇଛି। ଏମିତି ବଢ଼ିଆ ସେ ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଇଯିବା। ଆମ ଟମାଟରଟି ସଫ୍ଟ ହେଇ ଆସିଲାଣି, ତ ମୁଁ ଏଠି ଆଳୁ ଆଉ ମଟରକୁ ଦେଇଦେବି। ଆଳୁ ମଟରଟିକୁ ଆମେ ଏମିତି ବଢ଼ିଆ ସେ ଭାଜି ନେଇଯିବା, ଯେମିତି ସବୁ ଯାକ ମସଲାର କୋଟିଂ ଆସିଯିବ। ଆକୁ ଆମେ ଶୀତ ଦିନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ହେଇଛି। ମୋତେ କମେଣ୍ଟ କରି ଜଣାନ୍ତୁ ରେସିପିଟି କେମିତି ହେଇଛି। ଆମେ ଏମିତି କଭର୍ କରି 5-10 ମିନିଟ୍ ପାଇଁ ଛାଡ଼ିଦେବା। ମୁଁ ଏଠି ହାଫ୍ କପ୍ ଗ୍ଲାସ୍ ପାଣି ଦେଇ ଦେଇଥିଲି, ଯେଉଁଟାକି ଆଳୁଟା ସିଝିବା ଲାଗି, କାରଣ ଇଏ ତ ଫ୍ରେଶ୍ ଆଳୁ ଥାଏ, ତ ସିଝିବା ଲାଗି ବହୁତ କମ୍ ଟାଇମ୍ ନେଇଥାଏ। ଦେଖନ୍ତୁ, ଆମର ଆଳୁ ପରଫେକ୍ଟଲି ସିଝିଗଲାଣି। ଆପଣମାନେ ଥରେ ଏମିତି ବନାନ୍ତୁ। ଆକୁ ଆପଣ ରୁଟି, ପରଟା, ପୁରୀ ସହିତ ମଧ୍ୟ ଖାଇପାରିବେ। ମୁଁ ଏଠି କିଛି ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଇଛି। ଚାଲନ୍ତୁ, ଆମେ ଏବେ ସର୍ଭ କରିନେବା। ଖାଅ, ପିଅ, ମୌଜ କର।